ଶ୍ରୀଯୁକ୍ତ ନନ୍ଦ, ଆପଣଙ୍କ ଆଖି ଆଗରେ ଫିଲ୍ମ ଇଣ୍ଡଷ୍ଟ୍ରି ତିଆରି ହେଇଛି, ଆଗକୁ ବଢ଼ୁଛି, ସମୃଦ୍ଧି ବା ସମୃଦ୍ଧ ହୋଇଛି, ଆପଣମାନଙ୍କ ହାତରେ ହିଁ ଆପଣମାନେ ତାକୁ ଆଗକୁ ବଢ଼େଇଛନ୍ତି। ସାର୍, ଜଣେ ଗୁରୁ ହିସାବରେ, ଜଣେ ମାର୍ଗଦର୍ଶକ ହିସାବରେ ଯେତେବେଳେ ଇଣ୍ଡଷ୍ଟ୍ରି ଏତେ ବାଟ ଆଗଉଛି, ସେତେବେଳେ କ'ଣ ଅନୁଭବ ହୁଏ?
ମୋତେ ଯେଉଁ ପ୍ରଶ୍ନ ପଚାରିଲେ ଭବାନୀ, ଏ ପ୍ରଶ୍ନ ସମସ୍ତଙ୍କ ଆଉ ଉତ୍ତର ବି ସମସ୍ତଙ୍କର ସମାନ। ଆମେ ଯେଉଁ ଚାରିଜଣ ଯାକ ଅଛୁ, ମୋର ଯେଉଁ ଚଳଚ୍ଚିତ୍ର ଯେତେବେଳେ ମୁଁ ତିଆରି କରୁଥିଲି ବା କରୁଛି, ସେତେବେଳେ ମୋର ପରିବାର, ମୋର ସ୍ତ୍ରୀ ଆଉ ମୋର ପିଲାମାନଙ୍କୁ ନେଇକିରି ନୁହଁ। ମୋର ପରିବାର ହେଉଛି ଚଳଚ୍ଚିତ୍ରରେ ଯେଉଁମାନେ ଲାଇଟ୍ ମ୍ୟାନ୍ଙ୍କ ଠାରୁ ଆରମ୍ଭ କରି, ସ୍ପଟ୍ ବୟଠୁ ଆରମ୍ଭ କରି ସବୁ ଆର୍ଟିଷ୍ଟମାନଙ୍କ ପର୍ଯ୍ୟନ୍ତ, ଏମାନଙ୍କୁ ସମସ୍ତଙ୍କ ମୋର ହେଉଛନ୍ତି ପରିବାର। ଏବଂ ମୁଁ ସବୁବେଳେ ଚାହେଁ ଯେ ମୋର ଏଇ ପରିବାର ମାନେ ଓଡ଼ିଆ ଫିଲ୍ମ ଜଗତ, ଓଡ଼ିଆ ଫିଲ୍ମ କେମିତି ଭଲ ହଉ, କେମିତି ସୁନ୍ଦର ହଉ, କେମିତି ସମସ୍ତଙ୍କର ଆକର୍ଷଣୀୟ ହଉ। ବେଳେବେଳେ ଏମିତି ବି ହେଇଛି ଯେ ବର୍ଷ ପରେ ବର୍ଷ ବିତି ଯାଉଛି, ଅଥଚ ଓଡ଼ିଆ ଚଳଚ୍ଚିତ୍ରକୁ ଯେଉଁ ହିସାବରେ ମୁଁ ପୁଣି ଛାଡ଼ିକି ଆସିଥିଲି ବା ମୁଁ ମୋର ଆବସେନ୍ସରେ ମୁଁ ଦେଖିଲି ଯେ ମୋତେ ସନ୍ତୁଷ୍ଟି ଲାଗୁନାହିଁ, ସେତେବେଳେ ଗୋଟେ ବାପାକୁ ଯେମିତି ଖରାପ ଲାଗେ ଯେ ତାର ପରିବାରରେ ସମସ୍ତେ ଆଉ ଯେଉଁମାନେ ଅଛନ୍ତି ସେମାନେ ସୁଖରେ ନାହାନ୍ତି, ତାଙ୍କୁ ଯେମିତି କଷ୍ଟ ଲାଗେ, ମୋତେ ବି ସେମିତି କଷ୍ଟ ଲାଗେ। ମୁଁ ପୁଣି ସେଇ ଚେଷ୍ଟା କରେ ଯେ ପୁଣି କେମିତି ଭଲ ଦେଖିବି ବୋଲି। ବର୍ତ୍ତମାନ ମଧ୍ୟ ମୁଁ ସେଇଆ କରୁଛି। ମୋ କାମ ସରିନି, ମୋ କାମ ଚାଲିଛି। ଏବଂ ମୂଳ କଥା ହେଉଛି, ଯେତେବେଳେ ସମସ୍ତଙ୍କର ସୁଖ ଆନନ୍ଦ ମୁଁ ଦେଖେ ବା ଯେଉଁଥିପାଇଁ କି ଯାଇଥିଲୁ ଗୋଟେ ଓଡ଼ିଆ ଚଳଚ୍ଚିତ୍ର ସବୁଠୁ ଭଲ ହେବା ଦରକାର, ସେଇଟା ଯେତେବେଳେ ଇକୋନୋମିକାଲି ଭାଏବଲ୍ ହେଇଗଲା, ଦର୍ଶକମାନଙ୍କୁ ମୁଗ୍ଧ କଲା, ସେତିକିରେ ମନ ବହୁତ ଆନନ୍ଦ ଲାଗେ। ଏବଂ ମୁଁ ନିଜେ ଯେତେ କଷ୍ଟ କରିଛି କି କ'ଣ କରିଛି, ସେ କଥା ଜମାରୁ ମନେ ପଡ଼େନି, ମନେ କରିବାକୁ ଇଚ୍ଛା ବି ହୁଏନି।
ଶ୍ରୀଯୁକ୍ତ ନନ୍ଦ, ଯେତେବେଳେ ଆପଣ ଏବେ ଦେଖୁଛନ୍ତି, ଯେତେବେଳେ ଗୋଟେ ସମୟ ଥିଲା ଫିଲ୍ମ ଇଣ୍ଡଷ୍ଟ୍ରିର ଅନେକ ମାନେ ଚିନ୍ତା ପଡ଼ୁଥିଲା, ଆପଣମାନେ ଅନେକ ଚିନ୍ତା କରୁଥିଲେ ଯେ ଥିଏଟର ଖାଲି ଲାଗୁଛି, ଖାଁ ଖାଁ ରହୁଛି, ଲୋକ ଯାଉନାହାନ୍ତି, ଲୋକ ଆକର୍ଷିତ ହେଉନାହାନ୍ତି, ଆପଣମାନଙ୍କ ଇଣ୍ଡଷ୍ଟ୍ରି କ୍ରେଜ୍ ହରଉଛି, ସେତେବେଳେ ଆପଣମାନଙ୍କ ଭଳିଆ ଜଣେ ଦିଗ୍ଗଜ ବା ଲିଜେଣ୍ଡ ଓଲିଉଡ଼ ଇଣ୍ଡଷ୍ଟ୍ରିର, ଇଏ ତ ଆପଣଙ୍କୁ ବହୁତ କଷ୍ଟ ଦେଉଥିବ। କିନ୍ତୁ ଏବେ ଯେତେବେଳେ ଗୋଟେ ଗୋଲ୍ଡେନ୍ ଏରା ପୁଣି ଥରେ ଫେରିବା ଫେରିବା ଭଳିଆ ଲାଗୁଛି, ସେତେବେଳେ ଇଏ ଆପଣଙ୍କୁ କେତେ ଆତ୍ମସନ୍ତୋଷ ଦିଏ?
ମୁଁ ତ ସେଇ କଥା ଆପଣଙ୍କୁ କହୁଛି, ମୁଁ କହିଥିଲି ବି ଆଗରୁ ଜଣେ ଗୋଟେ ଭାଷଣରେ କହିଥିଲି ଯେ 2026 ବେଳକୁ ଆମର ଯେଉଁ ନୂଆ ପିଢ଼ି ଅଛନ୍ତି, ସେ ନୂଆ ପିଢ଼ି ନିଶ୍ଚିତ ଭାବରେ ଏମିତି କାମ କରିବେ ଯେଉଁଥିରେ ଆମେ ଖାଲି ଓଡ଼ିଆ ଫିଲ୍ମ ନୁହଁ, ଓଡ଼ିଆ ଫିଲ୍ମ ପ୍ୟାନ୍ ଇଣ୍ଡିଆ ଫିଲ୍ମ ବି ହେଇପାରିବ। ସେଇ କଥା ମୁଁ କହୁଥିଲି ଏବଂ ଆଜି ବି କହୁଛି। ଏବଂ ଆନନ୍ଦ ଲାଗୁଛି ଯେ ମୋର ଏ ବୟସରେ ମୋର ପରିବାର ଆଜି ବହୁତ ସୁସ୍ଥ ଅଛି ଏବଂ ଆହୁରି ସେମାନେ ଭଲରେ ରହିବେ। ଏଇ ଯେଉଁ କଥା ମନ ଭିତରକୁ ଆସୁଛି, ସେଇଥିରେ ଆନନ୍ଦ ଲାଗୁଛି। ଏବଂ ମୁଁ ଏପର୍ଯ୍ୟନ୍ତ ବି ଚେଷ୍ଟା କରୁଛି ଯେ କେମିତି ମୋ ପରିବାର ଭଲରେ ରହିବା ପାଇଁ ମୋର କ'ଣ ଆଉ ପ୍ରତିଦାନ ଦରକାର, ତା ମଧ୍ୟ ମୁଁ ଦେବା ପାଇଁ ଚେଷ୍ଟା କରୁଛି ଏବଂ ସେଇଥିରେ ମୁଁ ସମୟ ବି ବ୍ୟତୀତ କରୁଛି।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଜୟଦେବ ମହାପାତ୍ର, ଜଣେ ଛାତ୍ରଙ୍କୁ ଭଲ ମଣିଷ ଭାବରେ ଗଢ଼ି ତୋଳିବା, କେବଳ ଜଣେ ଭଲ ଫୁଟବଲ ଖେଳାଳି ଗଢ଼ି ତୋଳିବା ହେଉଛି ଆପଣଙ୍କର କେବେ ବି ସ୍ୱପ୍ନ ନୁହେଁ, ଯେଉଁ କଥା ଆପଣ ସବୁବେଳେ ବି କୁହନ୍ତି। ଅନୁଶାସନ, ଶୃଙ୍ଖଳା, ଏସବୁ ଜିନିଷ ହେଉଛି ଆପଣଙ୍କ ମତରେ ସଫଳତାର ମୂଳ ମନ୍ତ୍ର ବା ଫଣ୍ଡା। ସାର୍, ଯେତେବେଳେ ଆପଣ 2012 ମସିହାରେ ଚାକିରି ଛାଡ଼ିକି ଆସିଲେ, ଏଇ ପ୍ରଫେସନକୁ ମାନେ ୟାକୁ ପ୍ରଫେସନ୍ କରିଦେଲେ, ଜୀବନ କରିଦେଲେ, ଫୁଟବଲ ପାଇଁ ପୁରା ସମର୍ପିତ, ପୁରା ଡେଡିକେଟେଡ଼ ହେଲେ ସାର୍, ପ୍ରଥମେ ତ ଲାଗୁଥିବ ସାର୍ ଯେ ମୋ ପାଖକୁ ପିଲାମାନେ କ'ଣ ଆସିବେ, ମୁଁ ପିଲାମାନଙ୍କୁ ବୁଝେଇ ପାରିବି ଆଉ ମୁଁ ମୋର ସ୍ୱପ୍ନକୁ ପୂରଣ କରିପାରିବି, ଆଉ ସେଇ ଛୋଟ ପିଲା ଯେଉଁମାନେ ଫୁଟବଲ ବୋଲି କିଛି ଜାଣନ୍ତି ହିଁ ନାହିଁ।
ସାର୍, ଯେତେବେଳେ ବି ଆମେ ଛୋଟ ଛୁଆଙ୍କୁ ଦେଖୁ, ଆମେ ଫାଷ୍ଟ ଭାବୁ କି ସେଇ ହିଁ ମୋ ପ୍ରେରଣା। ତା ଚେହେରାରେ ହସ ଫୁଟେଇବା, ତାକୁ ସବୁଦିନ ଆଣିକି ଖେଳେଇବା, ତାଙ୍କୁ ଆଇଡେଣ୍ଟିଫାଏ କରିବା, ଟ୍ୟାଲେଣ୍ଟକୁ ଦେଖିକି ତାଙ୍କୁ ଗୋଟେ ଭଲ ବାଟରେ ନେଇଯିବା, ସେଇଟା ହିଁ ଗୋଟେ ପ୍ରକାରର ପ୍ରେରଣା। ଆଉ ଲଙ୍ଗ ଟର୍ମରେ କ'ଣ ହୁଏ, ସେଇ ପିଲା ଯେତେବେଳେ କାଲି ଇଣ୍ଡିଆ କି ଇଣ୍ଟରନ୍ୟାସନାଲ ଯାଏ ଆଉ ଓଡ଼ିଶାକୁ ରିପ୍ରେଜେଣ୍ଟ କରେ, ସ୍ପେଶାଲି ଓଡ଼ିଶା, ମୁଁ ବାହାରେ ଥିଲି, ଓଡ଼ିଶାକୁ ଫେରିଲି, Odisha was the first call. Football definitely was one of the ମାନେ ଗୋଟେ ପ୍ରକାର ରୁଟ୍ ଯୋଉଟାକି ଆମେ ଚେଞ୍ଜକୁ ଆଣିପାରିବା ପିଲାଙ୍କ ଜୀବନରେ, ଓଡ଼ିଶାରେ, ସବୁଆଡ଼େ ଯଦି ଚେଞ୍ଜ ଗୋଟେ ଆଣିହବ, ଫୁଟବଲ ହଉ କି ଶିକ୍ଷା ହଉ କି ଏଇ ପ୍ରକାର ଗୋଟେ ପଦ୍ଧତି ୟୁଜ୍ କରିକି ଆପଣ ଆଣିପାରିବେ। ସେଇଟା ଯଦି ଛୁଆଙ୍କ ମନରେ ପ୍ରଫୁଲ୍ଲିତ କରିପାରିବ, ତାଙ୍କ ମନରେ ହସ ଆଣିପାରିବ, ତାଙ୍କ ମନରେ ଗୋଟେ ଟାର୍ଗେଟକୁ ଆଚିଭ୍ କରିବା ପାଇଁ ଗୋଟେ ଇଚ୍ଛା ଶକ୍ତି ଜାଗୃତ କରିପାରିବ, ଯଦି ସେଇଟା ଆମେ ଆକ୍ଟିଭେଟ୍ କରିପାରୁଛୁ, ସେଇଟା ହିଁ ବହୁତ ଖୁସିର।
ଏପର୍ଯ୍ୟନ୍ତ ଆପଣଙ୍କୁ ସବୁଠୁ କେଉଁ ମୁହୂର୍ତ୍ତଟି ଖୁସି ଦେଇଛି? ଆପଣଙ୍କ ଛାତ୍ର କ'ଣ କରିବା ପରେ ଆପଣ ସବୁଠୁ ଖୁସି ହେଇଛନ୍ତି?
ଏମିତି ବହୁତ
ଗ୍ରେଟେଷ୍ଟ ମୋମେଣ୍ଟ ଆପଣଙ୍କ ଲାଇଫର, ସବୁଠୁ ଖୁସିର ମୁହୂର୍ତ୍ତ, ସୁଖର ମୁହୂର୍ତ୍ତ?
ସବୁଠୁ ସୁଖର ମୁହୂର୍ତ୍ତ ମାନେ ଦିଟା ପଏଣ୍ଟରେ ହେଇଛି। ଆମର ଗୋଟେ ଝିଅଟେ ଅଛି ସୁଲେଖା ବୋଲି, ସେ ସାଲିଆ ସାହିର ଝିଅଟେ, ବହୁତ ଷ୍ଟ୍ରଗଲ୍ କରିଛି। କରୋନା ପିରିୟଡ଼ରେ ସେ ଖେଳ ଆରମ୍ଭ କରିଥିଲା ଆଉ ବହୁତ କମ୍ ଟାଇମ୍ରେ ଯେଉଁ ପ୍ରକାର ସେ ଏଫର୍ଟ ଦେଲା, ମାନେ ପଡ଼ିଆକୁ ଆସିବ ସକାଳୁ, ଗୋବର ଫୋବର ପଡ଼ିଥିବ, କାହିଁକି ସାଲିଆ ସାହି ପଡ଼ିଆ, ସବୁ ପ୍ରକାର ଅଳିଆ ଆବର୍ଜନାକୁ ହଟେଇବ। ସକାଳ 5:30, 6ଟା ମୋ ପୂର୍ବରୁ ବି ସେ ପହଞ୍ଚୁଥିଲା ଆଉ ବହୁତ ଏଫର୍ଟ ଦେଉଥିଲା। ହାଇଟ୍ ବେଶୀ ନଥିଲା, ଗରିବ ଘରର। ତ ସେଇ ଏଫର୍ଟ ଦେଇକି ଯେତେବେଳେ ସେ ଫାଷ୍ଟ ଓଡ଼ିଶା ପାଇଁ ସିଲେକ୍ଟ ହେଲା ଆଉ ଯେଉଁଦିନ ଆନାଉନ୍ସମେଣ୍ଟ ହେଲା କି ସେ ଓଡ଼ିଶାର କ୍ୟାପ୍ଟେନ୍ ହେଇଛି, ମାନେ ଏତେ ଖୁସିର ବିଷୟ। ତାପରେ ଓଡ଼ିଶା ଏଫସି ତାକୁ ସିଲେକ୍ଟ କଲେ କି ସେ ଓଡ଼ିଶା ଏଫସିରେ ବି ଖେଳିବ, ପ୍ରଫେସନାଲ କଣ୍ଟ୍ରାକ୍ଟ ସେ ପାଇଲା। ଆଉ ଆପଣ ସରପ୍ରାଇଜ ହେବେ, ପ୍ରଫେସନାଲ କଣ୍ଟ୍ରାକ୍ଟରେ ଯେତେବେଳେ ତାକୁ ଫାର୍ଷ୍ଟ ସାଲେରୀ ମିଳିଲା, ମୁଁ ବି ଜାଣିନଥିଲି ସାଲେରୀ ତାକୁ ମିଳିଛି। ଆଉ ସଡନଲି ଦିନେ ଆମ ଅଫିସରେ ଦୁଇଟା ବଡ଼ ଅଟୋ ଆସିଲେ, ବଡ଼ ବଡ଼ ଡବା ସେଇଥିରୁ ବାହାରିଲା। ତ ଆସିକି ପହଞ୍ଚିଲା, ମ୍ୟାନେଜର କଲ୍ କଲେ, କହିଲେ ଏଇଟା କୋଉଠୁ ଆସିଛି? ମୁଁ କହିଲି ମୁଁ ଜାଣିନି, ମୁଁ ବୋଧେ ରିଲାଏନ୍ସ କି କେଉଁ କର୍ପୋରେଟ୍ ପଠେଇଥିବେ। ତାପରେ ମୁଁ ଦେଖିଲି ସେଇଟା ଓଡ଼ିଶାରୁ ହିଁ ଡେଲିଭର କରାହେଇଛି। ତ ମୁଁ ସେ ଦୋକାନକୁ ଫୋନ୍ କଲି କି ଆଜ୍ଞା, କିଏ ପଠେଇଛି ଏଇଟା? ନା, ଗୋଟେ କୁନି ଝିଅଟେ ଆସିଥିଲା, ତାର ଚୁଟି ବହୁତ କମ୍ ଥିଲା, ନା କହିଲାନି, କହିଲା ଏଇ ଆଡ୍ରେସକୁ ଏଇ ଜିନିଷ ପଠାଅ। ତାର ପାଖାପାଖି ଲକ୍ଷେ ଦେଢ଼ ଲକ୍ଷ ଟଙ୍କାର ଜିନିଷ ସେ ଛୁଆମାନଙ୍କ ପାଇଁ ପଠେଇଥିଲା କି ମୋ ଭଳିଆ ଆଉ ଛୁଆ ସେ ବସ୍ତିରେ କେମିତି ଖେଳିପାରିବେ, କେମିତି ଆଗକୁ ଯାଇପାରିବେ। ସେଟା ତାର ଫାର୍ଷ୍ଟ ସାଲାରୀ ଥିଲା। ସେଥିରୁ ବୋଧେ ସେ ମୋର୍ ଦେନ୍ 50% ସେ ଖର୍ଚ୍ଚ କଲା କି ମୋ ଭଳିଆ ଆଉ କେତେ ଛୁଆ ସେମାନେ ଚାନ୍ସ ପାଇବେ।
ଚାନ୍ସ ପାଇବେ।
ତ ସେଇ ଯେଉଁ ଆମେ ସେଇ ଜିନିଷଟା ହିଁ ମାନେ ମନରେ ବହୁତ ଖୁସି ଦେଇଥିଲା। ସେମିତି ଆଉ ଗୋଟେ ଇନସିଡେଣ୍ଟ ହେଇଥିଲା କି 2 ବର୍ଷ ତଳେ ଗୋଟେ ପିଲା ଆମର ଜର୍ମାନୀ ଯାଇଥିଲା, ବରିଆଲ ଟୁଡୁ, ବଣ୍ଡାମୁଣ୍ଡାର। ସେ ସେଇଠି ବେନ୍ ୟୁଥ୍ କପ୍ ଖେଳିଥିଲା ଆଉ ପ୍ରଥମ ଥର ପାଇଁ ଇଣ୍ଡିଆର କ'ଣ ଓଡ଼ିଶାର ଫାର୍ଷ୍ଟ ଗୋଟେ ପ୍ଲେୟାର ଯେ ବେନ୍ ମ୍ୟୁନିକରେ ଖେଳି ମୋଷ୍ଟ ଭ୍ୟାଲୁଏବଲ୍ ପ୍ଲେୟାର ଆୱାର୍ଡ ପାଇଥିଲା। ଆଉ ସେଇଟା ବେନ୍ ଭଳିଆ ଏତେ ବଡ଼ କ୍ଲବ, ସେମାନେ ତାଙ୍କ ଇନଷ୍ଟାଗ୍ରାମ, ଫେସବୁକରେ ସେଇଟା ପକେଇଥିଲେ। ମାନେ ଏତେ ଖୁସି ଲାଗିଥିଲା କି ଓଡ଼ିଶା ବିଷୟରେ ସେମାନେ ଦି ଧାଡ଼ି ଲେଖିଛନ୍ତି, ଓଡ଼ିଶାର ଛୁଆ ବିଷୟରେ ସେ ଦି ଧାଡ଼ି ଲେଖିଛନ୍ତି। ସେଇଟା ଏତେ ମୋଟିଭେଟ୍ କଲା କି ଆଜି ମାନେ ରାଉରକେଲା ବଣ୍ଡାମୁଣ୍ଡାରେ ମୋର୍ ଦେନ୍ ମାନେ ସେଇ ସେଣ୍ଟରରେ more than 300, 400 kids are playing.
Sir, Jaydev sir, ମାନେ 90 ମିନିଟ୍ର ଖେଳ, 90 ମିନିଟ୍ରେ ମୁଁ ଭାବୁଛି ଯେ 9000% ହେଉଛି କମିଟମେଣ୍ଟ। ପ୍ରତିବଦ୍ଧତା, କମିଟମେଣ୍ଟ, ଡେଡିକେସନ୍, ଲଭ୍, ପ୍ୟାସନ୍, ଇଏ ଗୋଟେ ନିଶା ଆପଣଙ୍କ ପାଇଁ ବୋଧ ହୁଏ।
ଆଜ୍ଞା, ସେଇ ନିଶାଟାକୁ ଯଦି ଆମେ ଟ୍ରାନ୍ସଫର କରିପାରିବା ଛୁଆଙ୍କ ଭିତରେ କି ଯେତେବେଳେ ବି ସେ ଗ୍ରାଉଣ୍ଡରେ ଓହ୍ଲଉଛି, is not only playing for himself, is playing for the state, state ପାଇଁ ଖେଳୁଛି, ଦେଶ ପାଇଁ ଖେଳୁଛି, କି ଯେଉଁ ଟିମ୍ ପାଇଁ ବି ଖେଳୁଛି, ଯଦି ସେ ବସ୍ତି ପାଇଁ ବି ଖେଳୁଛି, ସେ ଟିମ୍ ପାଇଁ ଖେଳୁଛି। ଯଦି ସେ ଟିମ୍ ଏଫର୍ଟ ଦେଇକି ଆଗକୁ ବଢ଼ିପାରିବ ଆଉ ଯେଉଁ ଜିନିଷଟା ଆମେ ତାକୁ ଟ୍ରେନିଂରେ ଦେଉଛୁ, ଶିଖଉଛୁ, ସେଇଟାକୁ ସେ ସେଇଠି ଡେଲିଭର କରିପାରିବ, ଇମ୍ପ୍ଲିମେଣ୍ଟ କରିପାରିବ, ତାଠୁ ଆଉ ଖୁସିର
ମୁହୂର୍ତ୍ତ କିଛି ନ ହେଇପାରେ। ସନ୍ତୋଷ ସାର୍, ମୁଁ ଯେମିତି ପୂର୍ବରୁ କହୁଥିଲି, ଗୋଟେ ଷ୍ଟୁଡେଣ୍ଟ ବା ଗୋଟେ ଛାତ୍ର, ଦୁର୍ବଳ ଛାତ୍ରଟିଏ ସବୁବେଳେ ଆପଣଙ୍କ ଠାରୁ ଅଧିକ ଆଶା କରେ, ତା ପରିବାର ଆଶା କରେ, ସମାଜ ବି ଆଶା କରେ ଯେ ଏଇ ଯେଉଁ ଦୁର୍ବଳ ଛାତ୍ରଟିକୁ ଆମ ସନ୍ତୋଷ ସାର୍ ହୁଅନ୍ତୁ, ଦିତି ସାର୍ ହୁଅନ୍ତୁ, ତାକୁ ଆଗକୁ ନେଇକରି ମାନେ ଆଗକୁ ବଢ଼ିବେ। ସାର୍, ଇଏ କଳାହାଣ୍ଡି ଭଳିଆ ଗୋଟେ ଜିଲ୍ଲାରେ ଆପଣ କାମ କରୁଛନ୍ତି ସାର୍, ମାନେ ଶିକ୍ଷକତା କରୁଛନ୍ତି, ଦୀର୍ଘ ଦିନ ହେଇଗଲାଣି ସାର୍। ଆପଣଙ୍କ ଜୀବନରେ ସବୁଠୁ ଗ୍ରେଟେଷ୍ଟ ଆଚିଭମେଣ୍ଟ ଯଦି ମୁଁ ପଚାରେ ଏପର୍ଯ୍ୟନ୍ତ, କେଉଁଟା ଆପଣଙ୍କ ଜୀବନରେ ସବୁଠୁ ଖୁସି ଦେଇଛି? ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ଶିକ୍ଷକ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ପାଇବା ଠାରୁ ମାନେ ସେ ଖୁସିଟା ବି ଅଧିକ।
ତ ଯେମିତିକି ଆପଣ କିଛି ସମୟ ତଳେ କହୁଥିଲେ ଯେ ଗୋଟେ ଶିଶୁର ବିକାଶ ପାଇଁ ଶିକ୍ଷକଙ୍କର ଭୂମିକା ବହୁତ ରହିଛି।
ବହୁତ ସାର୍, ହଁ।
ତ ଏଇଠି ଗୋଟେ ଜିନିଷ ମୁଁ କହିବି, ଇଂରାଜୀରେ ଗୋଟେ କଥା ଅଛି, "Parents are the first teacher and teachers are the second parent." ଅର୍ଥାତ୍ ଆମେ ଯେଉଁ ଗୁରୁକୁଳ ଶିକ୍ଷା କଥା ବି ଟିକେ ଚିନ୍ତା କରିବା, ସେତେବେଳେ ଯେଉଁମାନେ ଗୁରୁକୁଳ ଆଶ୍ରମକୁ ଯାଉଥିଲେ, ସେଇ ଯେଉଁ ଛାତ୍ରଛାତ୍ରୀମାନେ ସେଇଠାରେ ଗୁରୁଙ୍କୁ ବାପା ମା ଭଳି ସେମାନେ ମାନୁଥିଲେ। ଆଉ ସେତେବେଳେ କ'ଣ ହେଉଥିଲା, ତାଙ୍କର ଯେଉଁ ପାରମ୍ପରିକ ଶିକ୍ଷାଦାନ ସହିତ ଭୋକେସନାଲ ଏଜୁକେସନ କଥା ବି ସେଇଠି ରହୁଥିଲା। ତ ଏଇଠି ମୁଁ କହିବି, ଯେତେବେଳେ ଆମେ ଗୋଟେ ଶିକ୍ଷକଙ୍କୁ ପଚାରୁ ବା ଯେତେବେଳେ ଗୋଟେ ଛାତ୍ରଙ୍କୁ ଆମେ ପ୍ରଶ୍ନ କରୁ ଯେ ତୁମ ଭବିଷ୍ୟତରେ କ'ଣ ହୁଅ, ସେମାନେ କହନ୍ତି ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି। କେହି ବି କହନ୍ତି ନାହିଁ ଯେ ମୁଁ ଭଲ ମଣିଷଟିଏ ହେବି। ତ ତାଙ୍କର ଯେଉଁ ଅବଜେକ୍ଟିଭଟା ସେମାନେ ଦୂରେଇ ଦିଅନ୍ତି। ତ ପ୍ରକୃତରେ ଯଦି ଆମେ ଗୋଟେ ଛାତ୍ରର ଯଦି ଉନ୍ନତି କରିବାକୁ ଚାହିଁବା, ତ ପ୍ରଥମ କାମ ରହିବ ଆମେ ତାକୁ ଗୋଟେ ଭଲ ମଣିଷରେ ତିଆରି କରିପାରିବା ଏବଂ ଆମର ଯେଉଁ ଏମ୍ଟା ଅବଜେକ୍ଟିଭ ବେସ୍ ରହିବା ଦରକାର ନା ତ ଆମର ଆମେ ଯେମିତି ଏବେ ବର୍ତ୍ତମାନ ଚାକିରି ଉଦ୍ଦେଶ୍ୟରେ ଆମେ ପିଲାଙ୍କୁ ପାଠ ପଢ଼ାଉଛୁ, ସେଇ ଜିନିଷଟି ପ୍ରଥମ ରହିବା କଥା ନୁହେଁ। ତ ଦ୍ୱିତୀୟତଃ ଆପଣ ଯେତେବେଳେ କହିଲେ ମୋତେ ମାନେ କେଉଁ ମୁହୂର୍ତ୍ତଟି ବହୁତ ଖୁସି ଦେଇଥିଲା, ତ ଅନେକ ସମୟରେ କ'ଣ ହୁଏ, ଯେହେତୁ ଆମେ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହୁଛୁ, ଆମର ପିଲାମାନଙ୍କୁ ବହୁତ ଏକ୍ସପୋଜର ମିଳେ ନାହିଁ। ତ ଯେତେବେଳେ ମୋର ଗୋଟିଏ ପିଲା ପ୍ରଥମରେ ଗୋଟେ ବିଜ୍ଞାନ ମେଳାରେ ଗୋଟେ ଛୋଟିଆ ପ୍ରକଳ୍ପଟିଏ କରି ଜିଲ୍ଲା ସ୍ତରକୁ ଗଲା, ଜିଲ୍ଲା ସ୍ତରକୁ ସେ ପୁଣି ରାଜ୍ୟ ସ୍ତରକୁ ଗଲା ଏବଂ ରାଜ୍ୟ ସ୍ତରରେ ଯେତେବେଳେ ସେ ବହୁତ ପ୍ରଶଂସିତ ହେଲା, ତା ମନ ଭିତରେ ବିଜ୍ଞାନ ପ୍ରତି ଯେଉଁ ଭଲ ପାଇବା, ଆଗରୁ ଭଲ ପାଇବା ଥିଲେ ମଧ୍ୟ ସେ ବିଜ୍ଞାନକୁ ସେ ଗ୍ରହଣ କରିପାରୁନଥିଲା, ସେ ପରବର୍ତ୍ତୀ ସମୟରେ ସେ ଜିନିଷଟିକୁ ବହୁତ ଭଲ ଭାବରେ ଗ୍ରହଣ କଲା ଏବଂ ସେଇ ପିଲାକୁ ଦେଖିକରି ଆମ ବିଦ୍ୟାଳୟର ଆଉ ମାନେ ବହୁତ ପିଲା ସେମାନେ ଆପ୍ୟାୟିତ ହେଲେ ବା ତାର ଆଉ ଅନୁପ୍ରାଣିତ ହେଇକି ସେମାନେ ବିଜ୍ଞାନ ପ୍ରତି ଗୋଟେ ଆଗ୍ରହ ସୃଷ୍ଟି ହେଲା। ତାପରେ ଦ୍ୱିତୀୟ କଥା, ଆଉ ଗୋଟେ ଜିନିଷ ମୁଁ ଏଠି ଏଡ୍ କରିବି। ଯେହେତୁ ମୁଁ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରୁ କହୁଛି, ତ ସେଇଠି ଅନ୍ଧବିଶ୍ୱାସର ପ୍ରଭାବ ବହୁତ।
ବହୁତ, ହଁ।
ତ ମୁଁ କ'ଣ କରେ, ଯେତେବେଳେ କୌଣସି ମୋତେ ଗେଷ୍ଟ କରି ଡକାଯାଏ କୌଣସି ଉତ୍ସବରେ, ଯେମିତିକି ଦୁର୍ଗା ପୂଜା ହେଲା କି ଜନ୍ମାଷ୍ଟମୀ ହେଲା, ତ ମୋର ତ ଧର୍ମଚର୍ଚ୍ଚା ଉପରେ ସେତେ ଜ୍ଞାନ ନଥାଏ। ମୁଁ ସେଇଠି କ'ଣ କରେ, କିଛି ମିରାକିଲ୍, ମାନେ ବିଜ୍ଞାନ, ମାନେ ଆମର ଯେଉଁ ଚମତ୍କାର ପଛରେ କ'ଣ ବିଜ୍ଞାନ ରହିଛି, ସେଇଟା ମୁଁ ଲୋକମାନଙ୍କୁ ଦେଖାଏ। ତ ସେଇଟା ଦେଖାଇବା ଫଳରେ ସେ ଲୋକମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ବଢ଼ିଲା ଏବଂ ମୋର ସ୍କୁଲର ଯେଉଁ ଡ୍ରପ୍ ଆଉଟ୍ ଥିଲା, ମାନେ ଯେଉଁ ପିଲାମାନେ ପଢ଼ିବାକୁ ଆସୁନଥିଲେ, ସେମାନେ ଚିନ୍ତା କଲେ ଯେ ନା, ଏଇଭଳି ବିଜ୍ଞାନ ଶିକ୍ଷକ ପାଖରେ ବା ଏଇଭଳି ଯଦି ଆମେ ପିଲା ଯଦି କିଛି ଶିଖିପାରିବ, ସେଇଭଳି ସ୍କୁଲକୁ ପିଲାଙ୍କୁ ନିହାତି ଭାବରେ ପଠାଇବା ଦରକାର। ତ ଏଠି ମୁଁ ଡ୍ରପ୍ ଆଉଟ୍ ବି ରୋକିପାରିଲି। ସେଇ ଯେଉଁ ଡ୍ରପ୍ ଆଉଟ୍ ରୋକିପାରିଲି ଏବଂ ସମାଜର ଯେଉଁ ଅନ୍ଧବିଶ୍ୱାସ ଦୂର କରିପାରିବାରେ ମୁଁ କିଛି ଯୋଗଦାନ ଦେଲି, ସେଇଟା ମୋତେ ବହୁତ ଆନନ୍ଦ ବର୍ତ୍ତମାନ
ସେଇ ସମାନ ଚିତ୍ର ତ ପ୍ରାୟ ଆପଣଙ୍କ ଅଞ୍ଚଳରେ ଥିବ ଦିତି ସାର୍?
ଆଜ୍ଞା, ନିଶ୍ଚିତ ଭାବରେ। କାରଣ ମୁଁ ଯେମିତି କହିଲି, ଆମର ହେଉଛି ଆଦିବାସୀ ଅଧ୍ୟୁଷିତ ଇଲାକା, ତେଣୁ ପିଲା ନିଶ୍ଚିତ ଭାବରେ।
ଆପଣଙ୍କ ପାଇଁ ଟିକେ ଆହ୍ୱାନ ଅଧିକ କିନ୍ତୁ।
ମୁଁ ଆପଣଙ୍କୁ କହିବି, ଗୋଟେ ପିଲା, ମୋର ଗୋଟେ କାହାଣୀ ଅଛି, ତା ନାଁ ହେଉଛି ବନିତା କଣ୍ଡାଗିରି। ଯେତେବେଳେ ସେ ଅଷ୍ଟମ ଶ୍ରେଣୀ ପଢ଼ିଲା, ତାପରେ ପାସ୍ ଆଉଟ୍ ହେଲା, ହେଲା ପରେ ତାଙ୍କର ବାପା ମା ନାହିଁ, ତାଙ୍କର ବଡ଼ ବାପା ପାଖରେ ସେ ରହୁଥିଲା। ତାକୁ ବାଲ୍ୟ ବିବାହ କରିବା ପାଇଁ ଚାହୁଁଥିଲେ। ତ ମୁଁ ଯେତେବେଳେ ଜାଣିଲି, ତାକୁ ଗଲି ଏବଂ ତାକୁ ସେଠୁ ରେସ୍କ୍ୟୁ ହେଲା ପରେ ତାକୁ ଅନ୍ୟ ସ୍କୁଲରେ, ଗୋଟେ ଏକଲବ୍ୟ ମଡେଲ ସ୍କୁଲରେ ତାକୁ ଜଏନ୍ ହେଲା। ଜଏନ୍ ହେଲା ପରେ ସେ ପାସ୍ ଆଉଟ୍ ହେଲା, ତାକୁ କଲେଜ ପଢ଼ିଲା। କଲେଜ ପଢ଼ିଲା ପରେ ସେ ଏବେ ବର୍ତ୍ତମାନ ପଟାଙ୍ଗୀରେ ପୋଷ୍ଟ ମାଷ୍ଟର ହେଇକି ରହିଛି। ସିଏ ସେମିତି ଗୋଟେ ଆଉ ଜଣେ ଅଛନ୍ତି ରାମବାବୁ ମିଣିଆକା, ଯେ ତା ଭିତରେ ପ୍ରତିଭା ଖୁନ୍ଦା ଖୁନ୍ଦି ହେଇକି ଥିଲା, କିନ୍ତୁ ସେ ଅବହେଳିତ ହେଇକି ଥିଲା। ଯେତେବେଳେ ମୁଁ ବିଦ୍ୟାଳୟକୁ ତାକୁ ଦେଖିଲି, ସେ ବିଭିନ୍ନ ମାନେ ଆପଣଙ୍କର ଖେଳ କୁଦ, ତାପରେ ଆପଣଙ୍କର ଆର୍ଟ, ବିଭିନ୍ନ କ୍ଷେତ୍ରରେ ସେ ଥିଲା। ସେ ବର୍ତ୍ତମାନ ଏବେ ବିଜେପି କଲେଜରେ ପଢ଼ୁଛି। ଆଉ ଜଣେ ମୋ ଛାତ୍ର ହେଉଛି IIT। ତେଣୁ ମୁଁ କହିବା କଥା ହେଲା ଯେ ପିଲାଙ୍କ ଭିତରେ ପ୍ରତିଭା ଖୁନ୍ଦା ଖୁନ୍ଦି ହେଇକି ଅଛି। ତାର କାମ ହେଲା, ଶିକ୍ଷକର କାମ ହେଲା ତାର ପ୍ରତିଭାର ବିକାଶିତ କରିବା, ତାକୁ ଚିହ୍ନଟ କରିବା। ତେଣୁ ପ୍ରଥମେ ଯେତେବେଳେ ପିଲା ପାଖକୁ ଆମେ ଯାଉ, ପିଲାର ହୃଦୟ ଜିଣିବା ଆବଶ୍ୟକତା ଅଛି। ତେଣୁ ପାଠଟା କେବଳ ମାନେ ପୁସ୍ତକଗତ ଜ୍ଞାନ ଯଦି ଦେଇଦେବା ଏବଂ ପିଲାଟେ 100କୁ 100 ନମ୍ବର ରଖିଦେଲା, ଆମେ ଖୁସି ହେବା, ସେ ତ ନିଶ୍ଚିତ ବଡ଼ କଥା ଯେ ତାର ଶୈକ୍ଷିକ ବିକାଶ ହେଲା ବୋଲି, କିନ୍ତୁ ତାର ଚରିତ୍ର ଗଠନ କେମିତି ହେବ ଏବଂ ତାର ଅନ୍ୟ ପ୍ରତିଭା ଯେଉଁ ଅଛି, ଆଜିକା ସ୍ଥିତିରେ ପାଠ ସହିତ ନିଶ୍ଚିତ ଭାବରେ ଗୋଟେ ପ୍ରତିଭା ତା ଭିତରେ ଥିବାକୁ ପଡ଼ିବ ଏଇ ଯେଉଁ କମ୍ପିଟେଟିଭ୍ ଯୁଗରେ। ଏବଂ ସେ ପ୍ରତିଭାର ବିକାଶ ଯଦି ଆମେ କରେଇ ପାରିବା ଏବଂ ପ୍ରତ୍ୟେକ ଶିକ୍ଷକ ଏ ଦ୍ୱାରା ବ୍ରତୀ ହେବା ଉଚିତ। କାରଣ ବିଦ୍ୟାଳୟକୁ, ଶ୍ରେଣୀକୁ, କକ୍ଷକୁ ଯିବା ପୂର୍ବରୁ ପ୍ରତ୍ୟେକ ପିଲାର ହୃଦୟ ମନକୁ ଚିହ୍ନଟ କରିବା ଆବଶ୍ୟକ। ତା ଅନୁସାରେ ଆମେ ପାଠ ଶିକ୍ଷାଦାନ ଦେବା ଉଚିତ। ଯଦି ଆମେ ପାରମ୍ପରିକ ଭାବରେ ଶିକ୍ଷାଦାନ ଦେବା, ତାହେଲେ ଶିକ୍ଷା ନିଶ୍ଚିତ ଭାବରେ କେବଳ ପୁସ୍ତକଗତ ଜ୍ଞାନ ଏବଂ କେବଳ ଖାତା ଆଉ ପୁସ୍ତକ କଳାପଟା ଭିତରେ ସୀମିତ ରହିବ।